ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଏକ ଉପଟନ ବା ସ୍କ୍ରବ୍ ବନେଇବା ଶିଖେଇବି, ଯାହା ଆପଣଙ୍କ ସ୍କିନ୍ରୁ ସମସ୍ତ ମଳି କାଢ଼ିଦେବ ଏବଂ ଆପଣଙ୍କ ସ୍କିନ୍ର ଗ୍ଲୋ ମଧ୍ୟ ବଢ଼ିଯିବ। ଏହାକୁ ଆମେ କିଛି ଘରୋଇ ଇନଗ୍ରିଡିଏଣ୍ଟ ସହାୟତାରେ ବନେଇବା, ଯାହା ଆପଣଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯିବ, କାରଣ ଆପଣ ଏହାକୁ ପ୍ରତିଦିନ ଖାଇଥାନ୍ତି। ଏହାକୁ ବନେଇବା ବହୁତ ସହଜ ଅଟେ। ଆପଣ ଏହାକୁ ନିହାତି ଥରେ ବନେଇ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହାକୁ ଆମେ କେମିତି ବନେଇବା ଏବଂ ଏହାର ପ୍ରୟୋଗ କିପରି କରିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ମସୁର ଡାଲି। ମସୁର ଡାଲିର ଫାଇଦା ବହୁତ ଏମେଜିଂ ହୋଇଥାଏ। ପିଗମେଣ୍ଟେସନ ଭଳି ସମସ୍ୟା ମେଲାନିନ୍ ବଢ଼ିବା କାରଣରୁ ହୋଇଥାଏ। ଏମିତିରେ ମସୁର ଡାଲି ମେଲାନିନ୍କୁ ନିୟନ୍ତ୍ରଣ କରିବାର କାମ କରିଥାଏ, ଯାହାଦ୍ୱାରା ଚେହେରାର ଦାଗ ଦୂର ହୋଇଥାଏ ଏବଂ ଚେହେରାର ରଙ୍ଗ ଉଜ୍ଜଳ ହୋଇଥାଏ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ଚାଉଳ। ଅରୁଆ ଚାଉଳର ଆପଣ ଏଥିପାଇଁ ପ୍ରୟୋଗ କରିପାରିବେ। ଚାଉଳରେ ଏମିନୋ ଏସିଡ୍ ଏବଂ ଭିଟାମିନ୍ସ ମିଳିଥାଏ, ଯାହା ସ୍କିନ୍ ପାଇଁ ହ୍ୱାଇଟନିଂ ଏଜେଣ୍ଟର କାମ କରିଥାଏ। ମସୁର ଡାଲି ଏବଂ ଚାଉଳକୁ ଗୋଟିଏ ସଫା କପଡ଼ାରେ ପ୍ରଥମେ ପୋଛି ଦିଅନ୍ତୁ, କାରଣ ଆମେ ଏହାର ପାଉଡର ବନେଇବା। ପ୍ରତିଦିନ କଷ୍ଟ କରିବାର ଆବଶ୍ୟକତା ପଡ଼ିବ ନାହିଁ। ଆପଣ ଥରେ ଏହାର ପାଉଡର ବନେଇ ରଖିଦିଅନ୍ତୁ ଏବଂ ଯେବେ ବି ଆପଣଙ୍କର ମନେ ହେବ, ତେବେ ଆପଣ ଏହାର ପ୍ରୟୋଗ କରନ୍ତୁ। ପୁରୁଷ, ମହିଳା ଏବଂ ଛୋଟ ପିଲା ମଧ୍ୟ ଏହାର ପ୍ରୟୋଗ କରିପାରିବେ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ପୋଛିଦେଲି, ଯେମିତି ଏଥିରେ ଥିବା ସମସ୍ତ ପାଉଡର ବାହାରିଯିବ। ଏବେ ଆପଣ ଏହାକୁ ଗୋଟିଏ ଗ୍ରାଇଣ୍ଡିଂ ଜଗ୍କୁ ନିଅନ୍ତୁ। ଅଳ୍ପ ଖଦଡ଼ ରହିବ, ଯେମିତି ସ୍କ୍ରବ୍ କରନ୍ତି ଠିକ୍ ସେମିତି ଲାଗିବ। ଏବେ ଆପଣ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ମିଶାନ୍ତୁ। ଏବେ ଆପଣ ଏହାକୁ ଗ୍ରାଇଣ୍ଡିଂ କରି ଏହାର ପାଉଡର ବନେଇ ଦିଅନ୍ତୁ। ତ୍ୱଚାକୁ ଚମକଦାର ବନେଇବା ପାଇଁ ହଳଦୀ ବହୁତ ଅଧିକ ଲାଭଦାୟକ ଅଟେ। ଏଥିରେ ମହଜୁଦ ଆଣ୍ଟିସେପ୍ଟିକ୍ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଚେହେରାରେ ବ୍ରଣ ଭଳି ସମସ୍ୟାକୁ ଦୂର କରି ପ୍ରାକୃତିକ ଚମକ ପ୍ରଦାନ କରିଥାଏ। ଦେଖନ୍ତୁ, ମୁଁ ଏହାର ପାଉଡର ବନେଇଦେଲି। ଆପଣ ଏହାକୁ ଛାଣନ୍ତୁ ନାହିଁ, ଏମିତି ହିଁ ଆପଣ ଏହାକୁ ଆଉ ଏକ ପାତ୍ରକୁ କାଢ଼ି ନିଅନ୍ତୁ। ଏଥିରେ ଯେଉଁ ହାଲକା ଗ୍ରାନୁଏଲ୍ସ ଥିବ, ତାହା ରହିବାକୁ ଦିଅନ୍ତୁ। ଏହା ୟୁଜ୍ କଲେ ଆପଣଙ୍କୁ ଯେମିତି ସ୍କ୍ରବ୍ ଭଳି ଲାଗିବ ଏବଂ ଆପଣଙ୍କ ସ୍କିନ୍ ମଧ୍ୟ ଗ୍ଲୋ କରିବ। ଆପଣ ଏହାକୁ ଅଧିକ ପରିମାଣରେ ବନେଇ ଷ୍ଟୋର କରି ରଖିଦିଅନ୍ତୁ। ଏବେ ଜାଣିବା ଆପଣ ଏହାର ପ୍ରୟୋଗ କିପରି କରିବେ। ଯେବେ ବି ଆପଣ ଏହାର ପ୍ରୟୋଗ କରିବେ, ସେହିଦିନ ଗାଧୋଇବା ପୂର୍ବରୁ ଆପଣ ଏହି ଗୁଣ୍ଡରୁ 2ରୁ 3 ଚାମଚ ଏକ ଗ୍ରାଇଣ୍ଡିଂ ଜଗ୍କୁ ନିଅନ୍ତୁ। ଏବେ ଆମେ ଏଥିରେ ଆଉ କିଛି ସାମଗ୍ରୀର ପ୍ରୟୋଗ କରିବା। ଗୋଟିଏ ଛୋଟ ଆଳୁ ନିଅନ୍ତୁ ଏବଂ ତାହାକୁ ପରିଷ୍କାର କରି ଧୋଇ ଦିଅନ୍ତୁ। ତାପରେ ଆପଣ ତାହାକୁ ଚୋପା ସହ ଛୋଟ ଛୋଟ ପିସ୍ରେ କାଟି ଏଥିରେ ପକାଇ ଦିଅନ୍ତୁ। ଆଳୁରୁ ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ, ଯାହାକି ଆମ ସ୍କିନ୍କୁ ଦୀର୍ଘ ଦିନ ପର୍ଯ୍ୟନ୍ତ ୟଙ୍ଗ ରଖିଥାଏ। ସ୍କିନ୍ରେ ଟାନିଂ ଭଳି ସମସ୍ୟାକୁ ଦୂର କରି ତ୍ୱଚାକୁ ବେଦାଗ ଏବଂ ଗ୍ଲୋ ଦେଇଥାଏ ଏହି ଆଳୁ। ଏବେ ଆମେ ଏଥିରେ ୟୁଜ୍ କରିବା ଲେମ୍ବୁର। ଗୋଟିଏ ଲେମ୍ବୁକୁ ଚୋପା ସହ ଛୋଟ ଛୋଟ ପିସ୍ରେ କାଟି ଏଥିରେ ପକାଇ ଦିଅନ୍ତୁ। ଲେମ୍ବୁ ଚୋପା ଏବଂ ଲେମ୍ବୁ ରସରେ ଭିଟାମିନ୍ ସି ମିଳିଥାଏ, ଯାହାକି ଦାଗକୁ ସଫା କରିଥାଏ। ଏବେ ଆପଣ ଏଥିରେ ଆଉ ଗୋଟିଏ ଇନଗ୍ରିଡିଏଣ୍ଟସର ପ୍ରୟୋଗ କରନ୍ତୁ, ତାହା ଅଟେ ମଲାଇ। କ୍ଷୀରରୁ ଯେଉଁ ସର ବାହାରିଥାଏ, ସେହି କ୍ଷୀର ସର 1 ଚାମଚ ଆପଣ ଏଥିରେ ପ୍ରୟୋଗ କରନ୍ତୁ। ଆପଣ ଯେଉଁ ବସା ପାଇଁ ସର ରଖନ୍ତି, ତାହା ମଧ୍ୟ ଏଥିରେ ପ୍ରୟୋଗ କରିପାରିବେ। 2-3 ଦିନର କ୍ଷୀର ସର ମଧ୍ୟ ଆପଣ ଏଥିରେ ପ୍ରୟୋଗ କରିପାରିବେ, କୌଣସି ସମସ୍ୟା ହେବ ନାହିଁ। ସରରେ ମହଜୁଦ ଲାକ୍ଟିକ୍ ଏସିଡ୍ ସ୍କିନ୍ରୁ କଳା ଧଳା ଦାଗକୁ ସଫା କରିବାରେ ସାହାଯ୍ୟ କରିଥାଏ। ଏହା ତ୍ୱଚାର କଳାପଣ ଏବଂ ଟାନିଂକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ତ୍ୱଚାର ରଙ୍ଗରେ ସୁଧାର କରିଥାଏ ଏବଂ ଏକ ସମାନ କରିଥାଏ ଏବଂ ଯେଉଁ ଅନଇକ୍ୱାଲ ତ୍ୱଚା ଥାଏ, ତାହାକୁ ଏହା ଠିକ୍ କରିବାରେ ସାହାଯ୍ୟ କରିଥାଏ। ଇନକେସ୍ ଯଦି ଆପଣଙ୍କ ପାଖରେ କ୍ଷୀର ସର ଆଭେଲେବଲ୍ ନାହିଁ, ତେବେ ଆପଣ ଏଥିରେ କ୍ଷୀର ଏବଂ ଦହିର ପ୍ରୟୋଗ ମଧ୍ୟ କରିପାରିବେ। ଏବେ ଆପଣ ଏହାକୁ ଗ୍ରାଇଣ୍ଡିଂ କରି ଏହାର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏବେ ଆପଣଙ୍କ ଉପଟନ ବା ସ୍କ୍ରବ୍ ବନି ପ୍ରସ୍ତୁତ। ଏବେ ଜାଣିବା ଆପଣ ଏହି ଉପଟନ ବା ସ୍କ୍ରବ୍ର ଆପଣଙ୍କ ସ୍କିନ୍ରେ କିପରି ପ୍ରୟୋଗ କରିବେ। ଆପଣ କେବଳ ଏହାକୁ ଚେହେରାରେ ଲଗାନ୍ତୁ ନାହିଁ, ଆପଣ ଏହାକୁ ହାତ, ଗୋଡ଼, ବେକ, ମୁହଁ ବା ସମ୍ପୂର୍ଣ୍ଣ ଶରୀରରେ ଆପଣ ଏହାର ପ୍ରୟୋଗ କରିପାରିବେ। ଆପଣ ଏହାକୁ ଲଗେଇ ଭଲ ଭାବରେ ଧୀରେ ଧୀରେ ଘଷନ୍ତୁ। ତାପରେ ଆପଣ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଯଦି ଆପଣ ଏହାକୁ ଅଧିକ ସମୟ ପର୍ଯ୍ୟନ୍ତ ଲଗେଇ ରଖିବେ, ତେବେ ଆପଣଙ୍କୁ ଏଥିରୁ ଭଲ ରେଜଲ୍ଟ ମିଳିବ। ଭଲ ଭାବରେ ଶୁଖି ସାରିଲା ପରେ ଆପଣ ଏହାକୁ ରବ୍ କରି କାଢ଼ି ଦିଅନ୍ତୁ ବା ଘଷି ଘଷି କାଢ଼ି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍କିନ୍ରୁ ଏକ୍ସଟ୍ରା ଡାର୍ଟ, ଡେଡ୍ ସ୍କିନ୍ ସମ୍ପୂର୍ଣ୍ଣ ଭାବେ ବାହାରିଯିବ। ଆପଣଙ୍କ ଚେହେରା, ହାତ, ଗୋଡ଼, ବେକ, କହୁଣୀ ସବୁ କିଛି ଚମକି ଉଠିବ। ଶେଷରେ ଆପଣ ଏଥିରେ ନଡ଼ିଆ ତେଲର ପ୍ରୟୋଗ କରନ୍ତୁ। ଆପଣ ଚାହିଁଲେ ନଡ଼ିଆ ତେଲ ବଦଳରେ ବାଦାମ ତେଲର ମଧ୍ୟ ଏଥିରେ ପ୍ରୟୋଗ କରିପାରିବେ। ଏହା ଶୁଖିଲା।
ପରେ ଶେଷରେ ଯେବେ ଆପଣ ନଡ଼ିଆ ତେଲ ନେଇ ଏହାକୁ ରବ୍ କରିବେ, ତେବେ ଆପଣଙ୍କୁ ଏଥିରୁ ଆହୁରି ବଢ଼ିଆ ରେଜଲ୍ଟ ମିଳିବ। ଦେଖନ୍ତୁ, ଗୋଟିଏ ହାତରେ ଆମେ ଏହାକୁ ପ୍ରୟୋଗ କରିଥିଲୁ। ରେଜଲ୍ଟ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ଏହାକୁ ପ୍ରୟୋଗ କରନ୍ତୁ, ଆପଣଙ୍କୁ ଏଥିରୁ ଏମେଜିଂ ରେଜଲ୍ଟ ମିଳିବ। ମେଲ୍, ଫିମେଲ୍, ଛୋଟ ପିଲା ସମସ୍ତେ ଏହାର ପ୍ରୟୋଗ କରିପାରିବେ। ଏଥିରୁ ଆପଣଙ୍କୁ କୌଣସି କ୍ଷତି ପହଞ୍ଚିବ ନାହିଁ, ବରଂ ଫାଇଦା ହିଁ ଫାଇଦା ମିଳିବ। ସକାଳୁ ଗାଧୋଇବା ପୂର୍ବରୁ ସମ୍ପୂର୍ଣ୍ଣ ଶରୀରରେ ଆପଣ ଏହାର ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କୁ ଏଥିରୁ ଆଶ୍ଚର୍ଯ୍ୟକାରୀ ରେଜଲ୍ଟ ମିଳିବ। ଆପଣ ଏହାକୁ ନିଜେ ଟ୍ରାଏ କରନ୍ତୁ ଏବଂ ଅନ୍ୟଙ୍କ ସହ ନିହାତି ସେୟାର କରନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।